ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରାୟ ସୁସ୍ଥ ନାହାନ୍ତି। ସେ ବିରୋଧୀ ଦଳ ନେତା ତୁଲାଇବାରେ ବି ପୂର୍ଣ୍ଣ ଭାବରେ ସକ୍ଷମ ନୁହନ୍ତି। ତେବେ ଗତ ତିନୋଟି ବିଧାନସଭା ଅଧିବେଶନରେ ତାଙ୍କର ଉପସ୍ଥିତ ଏବଂ କାର୍ଯ୍ୟକଳାପକୁ ଦେଖିଲେ ଏହା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି, ସେ ବିରୋଧୀ ଦଳ ନେତା ପଦରୁ ଓହରିଯିବା ଆବଶ୍ୟକ ବୋଲି ତାଙ୍କ ଦଳର ଅନେକ ନେତା ବର୍ତ୍ତମାନ ସମୟରେ କହି ବୁଲୁଛନ୍ତି। ତାଙ୍କ ସ୍ଥାନରେ ବିଧାୟକ ଅରୁଣ ସାହୁଙ୍କୁ ନୂଆ ନେତା କରିବାକୁ ଏକ ପ୍ରକାର ମତ ଆସୁଛି। ଅବଶ୍ୟ ଏହାକୁ କିଛି ନେତା ବିରୋଧ କରୁଥିବା ଶୁଣାଯାଉଛି, ମାତ୍ର ଅରୁଣ କାଳେ ନିଜେ ବିରୋଧୀ ଦଳ ନେତା ହେବାର ଲଡୁ ବର୍ତ୍ତମାନ ଖାଇଲେଣି। କ୍ଷମତା ଗଲା ପରେ ନବୀନ ବିରୋଧୀ ଦଳ ନେତା ହେବେନି ବୋଲି ଅନୁମାନ କରାଯାଉଥିଲା, ମାତ୍ର ବିରୋଧୀ ଦଳ ନେତା ନ ରହିଲେ ତାଙ୍କର ସେ ପ୍ରୋଟୋକଲ ରହିବନି, ତାଙ୍କୁ ମିଳୁଥିବା ସୁରକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ବି ମିଳିବନି। ଏଭଳି ସ୍ଥିତିରେ ସେ ବିରୋଧୀ ଦଳ ନେତା ହୁଅନ୍ତୁ ବୋଲି ଅନେକ ଦଳୀୟ ନେତା କହିଥିଲେ, କିନ୍ତୁ ସବୁ ଦିଗକୁ ନଜର ଦେଇକି ସେ ବିରୋଧୀ ଦଳ ନେତା ହେଲେ, ମାତ୍ର ତାଙ୍କ ସହିତ ଉପନେତା ଭାବରେ ରହିଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ହେଲେ ଏବେ ଦେଖାଯାଉଛି ନବୀନ ବିଧାନସଭା ଅଧିବେଶନରେ ଯୋଗ ଦେଇ ପାରୁନାହାନ୍ତି। ଶାରୀରିକ ଅସୁସ୍ଥତା ତ ସମସ୍ତେ ଦେଖିଲେଣି, 2 ମାସରେ ଦୁଇ ଦୁଇଥର ଚିକିତ୍ସା ପାଇଁକି ହସ୍ପିଟାଲରେ ମଧ୍ୟ ସେ ଭର୍ତ୍ତି ହୋଇଛନ୍ତି। ତେବେ ବିଧାନସଭାର ତଥ୍ୟକୁ ଯଦି ଦେଖିବା, ବିଧାନସଭାର ତଥ୍ୟ କହୁଛି ଯେ ଚଳିତ ବିଧାନସଭାର ପ୍ରଥମ ଅଧିବେଶନ 28 ଦିନ ପାଇଁ ଚାଲିଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 24 ଦିନ ଉପସ୍ଥିତ ରହିଥିଲେ, କିନ୍ତୁ ନବୀନ ପଟ୍ଟନାୟକ ମାତ୍ର ଗୋଟିଏ ଦିନ ହିଁ ଉପସ୍ଥିତ ରହିଥିଲେ। ସେଭଳି ଭାବରେ ଦ୍ୱିତୀୟ ଅଧିବେଶନରେ 12 ଦିନ ଚାଲିଥିଲା, ସେଥିରେ ନବୀନ ବାବୁ 12 ଦିନ ଯାକ ଉପସ୍ଥିତ ରହିଥିଲେ। ଆଉ ତୃତୀୟ ଅଧିବେଶନ 25 ଦିନ ଧରି ଚାଲିଥିବା ବେଳେ ବିରୋଧୀ ଦଳ ନେତା 16 ଦିନ ଉପସ୍ଥିତ ରହିଥିଲେ। ନବୀନଙ୍କର ଦଳୀୟ କାର୍ଯ୍ୟକ୍ରମରେ ସାମିଲ ଧୀରେ ଧୀରେ କମିଗଲାଣି, ବିଧାନସଭା ବି ଆସିବା କଷ୍ଟକର ହେଉଛି। ତେଣୁ ବିରୋଧୀ ଦଳ ଦାୟିତ୍ୱ ସେ ତୁଲାଇବା ସ୍ଥିତିରେ ନଥିବା କୁହାଯାଉଛି। ଅନ୍ୟପକ୍ଷରେ ଯଦି କହିବା ଯେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବି ସୁସ୍ଥ ନାହାନ୍ତି, ଅନେକ ସମୟରେ ସେ ଅସୁସ୍ଥ ରହୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଜଣେ ଅଭିଜ୍ଞ ସୁସ୍ଥ ନେତାଙ୍କୁ ବିଧାନସଭା ଲାଗି ପ୍ରସ୍ତୁତ କରିବାକୁ ଦଳରେ ଦାବି ଉଠୁଛି। ତେବେ ଏହି ଦାବିଦାରେ ସବୁଠୁ ଆଗରେ ରହିଛନ୍ତି ଅରୁଣ ସାହୁ, ଅଭିଜ୍ଞ ସହିତ କୂଟନୀତିଜ୍ଞ ମଧ୍ୟ। ଏପଟେ ବିଜେଡିର ବାସ୍ତବ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଥିବା ବେଳେ ସେପଟେ ଅସନ୍ତୁଷ୍ଟଙ୍କୁ ମଧ୍ୟ ଭଲରେ ରଖିଛନ୍ତି। ତେଣୁ ସେ ହିଁ ବିରୋଧୀ ଦଳ ନେତା ହେବାକୁ କ୍ଷେତ୍ର ପ୍ରସ୍ତୁତ ରଖିଥିବା କହୁଛନ୍ତି। ଉପରେ ନା ନା କହି ଭିତରେ ନିଜ ପାଇଁ ଗୋଟେ ବଡ଼ ଲବି ତିଆରି କରାଯାଉଥିବା ଚର୍ଚ୍ଚା ହେଉଛି। ଏପରିକି ନିକଟରେ ପାଣ୍ଡିଆନ ବିରୋଧୀ ଅଭିଯାନକୁ ହାୱା ଦେଇକି ନିଜେ ପାଣ୍ଡିଆନଙ୍କ କ୍ୟାମ୍ପରେ ବସିଥିଲେ। ତାଙ୍କର ଇଏ କୂଟନୀତି ଯୋଗୁଁ ତାଙ୍କର ସମର୍ଥକ ଅରୁଣ ହିଁ ଏକମାତ୍ର ଯୋଗ୍ୟ ବୋଲି କହୁଛନ୍ତି। ତେବେ ଦେଖାଯାଉ ନବୀନ ଅସୁସ୍ଥ ବୋଲି ବିରୋଧୀ ଦଳ ସିଟ୍ରେ ଅରୁଣଙ୍କୁ ବସାଉଛନ୍ତି ନା ପ୍ରୋଟୋକଲ ପାଇଁ ପଦବୀକୁ ମାଡ଼ି ବସୁଛନ୍ତି।